ଲୋକଙ୍କ ପାଇଁ ନବୀନ ଅଫିସିଆଲ ଟୁର୍ରେ ବି ମନରେ ଓଡ଼ିଶା। କାଲି ଦିନ ତମାମ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍, ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍। ଥକ୍କାପଣ ନେଇ ଫୁର୍ସତରେ ପଚାରିଲେ 5ଟି ସଚିବ। ନବୀନ କହିଲେ, ଲୋକଙ୍କ ପାଇଁ କାମ କଲେ ଲାଗେନି କ୍ଳାନ୍ତ। ବାର୍ତ୍ତାଳାପ ଭିଡିଓ ଇନଷ୍ଟାରେ ପୋଷ୍ଟ କଲେ ଭିକେ ପାଣ୍ଡିଆନ। ଓଡ଼ିଶା ପାଇଁ ସ୍ମରଣୀୟ ଦିନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର କାରବାରର ଶୁଭାରମ୍ଭ କଲେ ନବୀନ। ବଜାଇଲେ ଅଫିସିଆଲ ଓପନିଂ ବେଲ୍। କାର୍ଯ୍ୟାଳୟ ପରିଦର୍ଶନ, ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଗତକାଲି ଶିଳ୍ପପତିଙ୍କୁ ଦେଇଥିଲେ ଆହ୍ୱାନ। ମୁମ୍ବାଇରେ ସରିଲା ନବୀନଙ୍କ ନିବେଶକ ସମ୍ମିଳନୀ। ଶିଳ୍ପମନ୍ତ୍ରୀ କହିଲେ, ଶିଳ୍ପାୟନକୁ ଗୁରୁତ୍ୱ ଦେଉଛି ରାଜ୍ୟ। ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା। ଲଖିମପୁର ଖେରିରେ ଲଜ୍ଜା। ଦୁଇ ଦଳିତ ନାବାଳିକାଙ୍କୁ ଘରୁ ଉଠାଇ ନେଲେ ମର୍ଡର। ୟୁପିରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ପୋଲିସ ହେଫାଜତରେ 6 ଅଭିଯୁକ୍ତ। ନ୍ୟାୟ ପାଇଁ ପୀଡ଼ିତ ପରିବାରର ଗୁହାରି। ୟୁପି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ, ସମାଜବାଦୀ ପାର୍ଟି। ଠକ ସୁକେଶର ବଲିଉଡ ଲିଙ୍କ। 215 କୋଟି ଠକେଇ ମାମଲାରେ ଆଜି ଜାକ୍ଲିନ୍ ଓ ନୋରାଙ୍କୁ ଜେରା। ମିଡଲମ୍ୟାନ୍ ପିଙ୍କି ବି ହାଜର। ଦିଲ୍ଲୀ ପୋଲିସ ଇଓଡବ୍ଲ୍ୟୁ ଅଫିସରେ ଚାଲିଛି ପଚରାଉଚରା। ଗତକାଲି ଜାକ୍ଲିନ୍ଙ୍କୁ 8 ଘଣ୍ଟା ଜେରା କରିଥିଲା ପୋଲିସ। ଠକ ସୁକେଶ ଚନ୍ଦ୍ରଶେଖର ସହ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ବଡ଼ ତ୍ୟାଗ। 3 ବିଲିୟନ ଡଲାରର ମୂଲ୍ୟର ସମ୍ପତ୍ତି ଦାନ କଲେ ପାଟାଗୋନିଆ ପ୍ରତିଷ୍ଠାତା ୟୋଭନ ଚୋନାର୍ଡ। ପତ୍ନୀ ଓ ଦୁଇ ସନ୍ତାନ ବି ଦାନ କଲେ ଅଂଶଧନ। ଜୈବ ବିବିଧତା ଓ ଜଙ୍ଗଲର ସୁରକ୍ଷା ଲାଗି ବିନିଯୋଗ ହେବ ପାଣ୍ଠି। କହିଲେ, ପୃଥିବୀ ଏକମାତ୍ର ସେୟାର ହୋଲ୍ଡର। ଆତଙ୍କବାଦୀ ପ୍ରସଙ୍ଗରେ ତାଲିବାନ ପାକିସ୍ତାନ ମୁହାଁମୁହିଁ। ମସୁଦକୁ ଗିରଫ କରିବାକୁ ଚିଠି ପରେ ତାତିଲା ତାଲିବାନ। ବୈଦେଶିକ ମନ୍ତ୍ରଣାଳୟର କ୍ଷୋଭ। କାବୁଲ ଇସଲାମାବାଦର ଦ୍ୱିପାକ୍ଷିକ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାକିସ୍ତାନ ସରକାରଙ୍କ ପଦକ୍ଷେପ। ତାଲିବାନ ମୁଖପାତ୍ରଙ୍କ ଦାବି, ପାକିସ୍ତାନରେ ଲୁଚିଛି କୁଖ୍ୟାତ ଆତଙ୍କୀ ମସୁଦ ଅଜହର। କଟକ ନକଲି ଔଷଧ କାରବାର ପ୍ରସଙ୍ଗ କେତେ ବାଟ ଲମ୍ବିଛି ଚେର, ଆଉ କିଏ କିଏ ରାକେଟରେ ସାମିଲ? ପୁରା ନେଟୱାର୍କ କାବୁ କରିବାକୁ ଗିରଫ ଦୁଇ ଷ୍ଟକିଷ୍ଟକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଡିସିପିଙ୍କ ସୂଚନା, 5 ଦିନ ରିମାଣ୍ଡ ଆବେଦନକୁ 2 ଦିନ ହୋଇଛି ମଞ୍ଜୁର। ବ୍ୟାଙ୍କ ଖାତାରୁ ଜବତ ହୋଇଛି 28 ଲକ୍ଷ। ଆକାଶରେ ଦମ ଦେଖାଇଲେ ବାୟୁସେନା। କାଲି ଫୁଲ୍ ଶୋ, ଆଜି ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। କୁଆଖାଇ ନଦୀ ପଠାରେ ସୂର୍ଯ୍ୟକିରଣ ଶୋର ଫାଷ୍ଟ ଝଲକ। ହକ୍ ଲଢୁଆ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ। 18ରେ ପୁରୀ ଆକାଶରେ ଜଲବା ଦେଖାଇବେ ବାୟୁବୀର।